ମୋ ଗର୍ବ, ମୋ ଗର୍ବ। ହଁ, କୁହ। ମୋ ଗାଁ, ମୋ ଆରଡ଼ି, ମୋ ଗର୍ବ।
ମୋ ଗାଁ, ମୋ ଆରଡ଼ି, ମୋ ଗର୍ବ।
ମୋ ଗର୍ବ। ହଁ, କୁହ।
ମୋ ଗାଁ, ମୋ ଆରଡ଼ି, ମୋ ଗର୍ବ।
ମୋ ଗାଁ, ମୋ ଆରଡ଼ି, ମୋ ଗର୍ବ। ମୋ ଗାଁ ମୋ ଗର୍ବ ନିଶ୍ଚିତ। ମୋ ଆରଡ଼ି ଗ୍ରାମ, ମୁଁ ଆରଡ଼ି ଗ୍ରାମ, ମୋ ଗାଁ ମୋ ଗର୍ବ, ମୋ ଗ୍ରାମବାସୀ ମଧ୍ୟ ଗର୍ବ, ଆମେ ଗର୍ବିତ।
ମୋ ଗାଁ ମୋ ଗର୍ବ ନିଶ୍ଚିତ।
ନମସ୍କାର, ଅନିଶି ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଅନିଶି ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ ମୋ ଗର୍ବ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ଅଛନ୍ତି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ବା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଆରଡ଼ି ପଞ୍ଚାୟତର ଆରଡ଼ି ଗ୍ରାମରେ। ଆପଣ କଣ ଏଠି ଚାଷ କରୁଛନ୍ତି? ଆପଣଙ୍କ ଚାଷବାସ ସରିଲାଣି କି?
ହଁ, ଚାଷବାସ ସରିଲାଣି।
ଆଉ ଧାନ ଅମଳ ହେଇଛି ଭଲ?
ଧାନ ଅମଳ ତ ବର୍ଷା ନେଇଗଲା, ଧାନ ଅମଳ କଣ ହବ?
ଧାନ ବର୍ଷା ନେଇଗଲା?
ହଁ।
ବର୍ଷା ହେଇଗଲା କିଛି ପ୍ରଶାସନ କହିଛନ୍ତି?
ଏବେ ବି ଏଇ ପାଣିରେ ପୁରା।
ପ୍ରଶାସନ କିଛି କହିଛନ୍ତି?
ନାଇଁ, ପ୍ରଶାସନ କିଛି କହିଲା
ନା, ଆପଣ ପ୍ରଶାସନ ଜଣେଇଛନ୍ତି?
ହଁ, ସବୁ ଜଣା ହେଇଛି।
5 ଘଣ୍ଟା ଜଣେଇଲେ ଯାଇକି ଆପଣଙ୍କର କଥା ସରକାର ଶୁଣିବ।
ଆଜ୍ଞା।
ଆଚ୍ଛା, କିଛି କ୍ଷତିପୂରଣ ଦବ ସରକାର?
ସରକାର କହିଛନ୍ତି ତ 14 ଦିନ ଭିତରେ ଯଦି କିଛି କ୍ଷତି ହେଇଥିବ ଚାଷୀ ମାନଙ୍କର, ତାଙ୍କର କ୍ଷତିପୂରଣ।
ଆରଆଇକି ଅବଗତ କରେଇଛନ୍ତି?
ଆଉ ଆଜି ଆମେ ଆପ୍ଲିକେସନ ସବୁ ଇଏ କରୁଛୁ। ଆଚ୍ଛା। ମୋ ଗାଁ, ମୋ ଆରଡ଼ି, ଆମ ଆରଡ଼ି, ମୋ ଗର୍ବ, ମୋ ଗର୍ବ।
ମୋ ଗାଁ ମୋ ଗର୍ବ।
ମୋ ଗାଁ ମୋ ଗର୍ବ।
ଯୋଉ ମୋ ଗାଁ ମୋ ଗର୍ବ ହିସାବରେ ଆମେ ବର୍ତ୍ତମାନ ଆଲୋଚନା କରୁଛନ୍ତି, ବର୍ତ୍ତମାନ ଆରଡ଼ି ଗ୍ରାମରେ ଆଉ ଗୋଟେ ସମସ୍ୟା ଅଛି, ଡ୍ରେନେଜ ସମସ୍ୟା। ଏଠି ଘରୁ ଘର ଲାଗିକି ଅଛି ଘର, ସେଠି ଡ୍ରେନେଜ ବ୍ୟବସ୍ଥା।
ମୁଖ୍ୟ ସମସ୍ୟା ହଉଛି ରାସ୍ତା କମ୍ୟୁନିକେସନ ନାହିଁ।
କଞ୍ଜେଷ୍ଟେଡ ରାସ୍ତା।
କଞ୍ଜେଷ୍ଟେଡ। ଯେପର୍ଯ୍ୟନ୍ତ ୟାର ଯୋଉ ବିକଳ୍ପ ଆପଣ ସରକାର ନେଇଛନ୍ତି, ମାଷ୍ଟର ପ୍ଲାନିଂ ନ ହବ, ମାଷ୍ଟର ପ୍ଲାନିଂ ନ ହବ, ତାହେଲେ ଡ୍ରେନେଜ ବି ଲୋକ ପାଇବେନି। ମାଷ୍ଟର ପ୍ଲାନିଂ ହେଲେ ରାସ୍ତା ଚଉଡା ହେଇଯିବ, ବଡ ବଡ ଡ୍ରେନ ହେଇଯିବ, ଆଉ କୌଣସି ଅସୁବିଧା ନାହିଁ। ପାଣି ଯେତେ
ତା ଅର୍ଥ ତ ବିସ୍ଥାପନ ବ୍ୟବସ୍ଥା ହିଁ କରାହବ।
ବିସ୍ଥାପନ ବ୍ୟବସ୍ଥା କରାଯାଇଛି। କମ୍ପାନସେସନ ବି ପାଖାପାଖି 50% ଲୋକ ନେଇଗଲେଣି, ଆଉ କିଛି ଲୋକ କମ୍ପାନସେସନ ନେବେ। ଏଇ ଏଗ୍ରିମେଣ୍ଟ I ଆପଣଙ୍କର ନୂଆ ବର୍ଷ ପରଦିନଠୁ ପୁଣି ଏଗ୍ରିମେଣ୍ଟ ଜାରି ରହିବ। ରହିଲା ପରେ ମୋ ଗାଁ ମୋ ବିକାଶ ନିଶ୍ଚିତ ଆଗକୁ ଆଗକୁ।
ମୋ ଗାଁ, ମୋ ଆରଡ଼ି, ମୋ ଗର୍ବ।
ମୋ ଗାଁ, ମୋ ଆରଡ଼ି, ମୋ ଗର୍ବ।
ଆମ ଆରଡ଼ି ମୋ ଗର୍ବ, ମୋ ଘର ଆରଡ଼ି।
ମୋ ଗାଁ, ମୋ ଆରଡ଼ି, ମୋ ଗର୍ବ।
ମୋ ଗାଁ, ମୋ ଆରଡ଼ି, ମୋ ଗର୍ବ।
ଆମର ବାବା ଆଖଣ୍ଡଳମଣିଙ୍କର ରାସ୍ତାରେ ଏଟା ହଉଛି ବାଟମଙ୍ଗଳା କୁହନ୍ତି। ଆଉ ବାଟମଙ୍ଗଳାଙ୍କ ପୀଠ ଏଇଟା। ଏଠି ଯେତେବେଳେ ଯାଆନ୍ତି, ଏଠି ମାଙ୍କୁ ଆଶୀର୍ବାଦ ନେଇକି ବାବା ଆଖଣ୍ଡଳମଣି ପାଖକୁ ଯାଆନ୍ତି ନା।
ମୋ ଗାଁ, ମୋ ଆରଡ଼ି, ମୋ ଗାଁ, ମୋ ସହର, ମୋ ଗର୍ବ।
ମୋ ଗର୍ବ।
ମୋ ଗାଁ, ମୋ ଆରଡ଼ି, ମୋ ଗାଁ, ମୋ ସହର, ମୋ ଗର୍ବ, ମୋ ଗର୍ବ। ମୋ ଆରଡ଼ି, ମୋ ଗାଁ, ମୋ ଗର୍ବ।
ମୋ ଆରଡ଼ି, ମୋ ଗାଁ, ମୋ ଗର୍ବ।
ଏଇଠି ଦେଖନ୍ତୁ, ଏଇଠି ଆପଣ ଆମେ ପଶିଗଲେ, ବର୍ତ୍ତମାନ ପହଞ୍ଚିଗଲେ ଆଖଣ୍ଡଳମଣିଙ୍କର ମନ୍ଦିର ପାଖରେ। ଏଠି ତାଙ୍କର ଆଖଣ୍ଡଳମଣିଙ୍କର ପଶ୍ଚିମ ଦ୍ୱାର ଏଇଟା। ଏଇପଟେ ବି ପ୍ରବେଶ ଦ୍ୱାର, ଏଠି ପ୍ରବେଶ କରନ୍ତି, ସେପଟେ ବି ପ୍ରବେଶ କରନ୍ତି। ପଶ୍ଚିମ ଦ୍ୱାର ଏଇଟା। ଉତ୍ତର ଦରଜା ଏଇଟା, ଉତ୍ତର ପ୍ରବେଶ ପଥ ଏଇଟା, ଉତ୍ତର ପଟ।
ଏଇଟା ହେଉଛି ପୂର୍ବ ପଟ, ପୂର୍ବ ଦ୍ୱାର, ବାବା ଆଖଣ୍ଡଳମଣିଙ୍କର ପୂର୍ବ ଦ୍ୱାର ଏଇଟା। ଏଠି ଦେଖନ୍ତୁ, ଏଠି ନନ୍ଦୀଶ୍ୱରଙ୍କର ଏଠି ବିଗ୍ରହ ପ୍ରତିଷ୍ଠା ହେଇଛି। ଏଠି ଯେଉଁମାନେ ଆସି କାନରେ କୁହନ୍ତି, ସେମାନଙ୍କର ଇଚ୍ଛା ପୂରଣ ହୁଏ। ବାବା ଆଖଣ୍ଡଳମଣିଙ୍କର ଏଇଟା ହେଉଛି ପୂର୍ବ ଦ୍ୱାର। ପୂର୍ବ ଦ୍ୱାର ଏଇ ବାଟେ ଭଗବାନଙ୍କର ଦର୍ଶନ ମିଳେ।
ଏଇଟା ବର୍ତ୍ତମାନ ଆଖଣ୍ଡଳମଣିଙ୍କର ବର୍ତ୍ତମାନ।
ଇଏ ହେଉଛି ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାର, ଆଖଣ୍ଡଳମଣିଙ୍କର ଦକ୍ଷିଣ ଦ୍ୱାର। ଏଇ ବାଟେ ଆପଣ ଏଠୁ ସେଠି ପୋଖରୀ ଅଛି, ପୋଖରୀରେ ପାଦ ଧୋଇବେ, ପାଦ ଧୋଇକି ଏଇ ବାଟେ ପ୍ରବେଶ କରିବେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଏଇଟା ଦକ୍ଷିଣ ପଥ, ପ୍ରବେଶ କରିବେ।
ମୋ ଆରଡ଼ି ମୋ ଗର୍ବ।
ମୋ ଆରଡ଼ି ମୋ ଗର୍ବ।
ମୋ ଗର୍ବ।
ମୋ ଆରଡ଼ି ମୋ ଗାଁ ନିହାତି ଗର୍ବ, କାରଣ ଆମେ ଏଇ ଶିବଙ୍କ ମାଟିରେ ଜନ୍ମ ହେଇଛୁ, ଆରଡ଼ି ମାଟିରେ ଜନ୍ମ ହେଇଛୁ। ଏଠି ମାନେ ବଢି ଏଇ ପାଣି ପବନରେ ବଢିଛୁ ଏବଂ ଏଠି ଯିବା ପାଇଁ ସମୟ ହେଲାଣି, ମୋର ଆସି 75 ବର୍ଷ ହେଲାଣି। ଗାଁର କେମିତି ଉନ୍ନତି ମୁଁ ଚାହୁଁଛି, ଉନ୍ନତି ହେଲେ ଭଲ ହବ, ସାର୍ବଜନୀନ ଉନ୍ନତି। ତ ମେଘ ବର୍ଷା ଧାନ ସବୁ ଉଜାଡ଼ି ଗଲା, ଧାନ ସବୁ ପାଚିଲା ଧାନ ଗଜା ହେଇଯାଇଛି। ଚାଷୀମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି, ସେମାନେ କିଛି ସରକାରୀ ସାହାଯ୍ୟ ପ୍ରାପ୍ତ ହଉନାହାନ୍ତି।